ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ୟୁ ୟୁ ଲଲିତ। 49ତମ ପ୍ରଧାନ ବିଚାରପତି ଭାବେ ନେବେ ଦାୟିତ୍ୱ। ନଭେମ୍ବର 8 ତାରିଖ ଯାଏଁ ମାତ୍ର 74 ଦିନ ପାଇଁ ପଦରେ ରହିବେ ଜଷ୍ଟିସ୍ ୟୁ ୟୁ ଲଲିତ। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ ଜଷ୍ଟିସ୍ ଏନ୍ଭି ରମନ୍ନା। ବିଦାୟୀ ଭାଷଣରେ ଭାବୁକ ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଆଉ କହିଥିଲେ, ମୁଁ ଲିଷ୍ଟିଂ ଏବଂ ପୋଷ୍ଟିଂ ଉପରେ ଅଧିକ ଧ୍ୟାନ ଦେଇପାରି ନାହିଁ। ଆଜି ମୁଁ ଯେଉଁ ପଦରେ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଣେ ବିଚାରପତିଙ୍କ ଜୀବନ ଅନେକ ଚ୍ୟାଲେଞ୍ଜ ଦେଇ ଗତି କରେ। ଅନେକ ଲୋକ ବହୁତ କିଛି କୁହନ୍ତି, ସବୁ ଶୁଣି ଚୁପ୍ ରହିବାକୁ ପଡ଼େ, କାରଣ ସତ୍ୟର ହିଁ ବିଜୟ ହୋଇଥାଏ। ନ୍ୟାୟପାଳିକା କେବେ ବି କାହାର ଆଦେଶରେ ଚାଲେ ନାହିଁ, ସବୁବେଳେ ସମାଜର ମଙ୍ଗଳ ପାଇଁ ଚିନ୍ତା କରେ। ଜନତାଙ୍କୁ କେବଳ ନ୍ୟାୟ ଦେବା ଆମର କାମ ନୁହେଁ, ଏହା ସହିତ ସେମାନଙ୍କୁ ସଚେତନ କରାଇବା ବଡ଼ ଦାୟିତ୍ୱ। ମୋ ଜୀବନର ସଫର ଆନ୍ଧ୍ରପ୍ରଦେଶର ପୋତାବରମ ଜିଲ୍ଲାରୁ ହୋଇଥିଲା, ଯେଉଁ ଜିଲ୍ଲାରେ ବିଜୁଳି ଏବଂ ସଡ଼କର ବ୍ୟବସ୍ଥା ନଥିଲା। ମୁଁ ଯେବେ 12 ବର୍ଷ ବୟସର ହୋଇଥିଲି, ସେତେବେଳେ ପ୍ରଥମେ ବିଜୁଳି ଦେଖିଥିଲି। ବିଦ୍ୟାଳୟରେ ଶିକ୍ଷକ ଯେଉଁ ପାଠ ପଢ଼ାଉଥିଲେ, ତାହା ଆଜି ମୋତେ ଏଠାରେ ପହଞ୍ଚାଇଛି। ଏଭଳି କିଛି କହି ନିଜର ବିଦାୟୀ ଭାଷଣ ରଖିଥିଲେ ଜଷ୍ଟିସ୍ ଏନ୍ଭି ରମନ୍ନା। ଆସନ୍ତାକାଲି ମାଟିରେ ମିଶିବ ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡରେ ବିସ୍ଫୋରଣରେ 70 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହେବ। ଆଉ ଏଥିପାଇଁ ଦୁଇ ଅଟ୍ଟାଳିକାରେ ଖଞ୍ଜାଯାଇଛି 3700 କିଲୋ ବାରୁଦ। ରିମୋଟ୍ କଣ୍ଟ୍ରୋଲରେ ଏହାକୁ ବିସ୍ଫୋରଣ କରାଯିବ। ଆଉ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି। ଅଞ୍ଚଳକୁ ଖାଲି କରାଯିବା ସହିତ ବିସ୍ଫୋରଣ ପୂର୍ବରୁ ଅଧ ଘଣ୍ଟା ପାଇଁ ବନ୍ଦ ରହିବ ବ୍ୟସ୍ତବହୁଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସୱେ।
ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାରରେ ଖଞ୍ଜା ସରିଛି ବିସ୍ଫୋରକ। ଆସନ୍ତା 28 ତାରିଖ ଦିନ 2:30ରେ ଅଟ୍ଟାଳିକାରେ ହେବ ବିସ୍ଫୋରଣ। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେବ ଟ୍ୱିନ୍ ଟାୱାର। ଏପେକ୍ସ ଟାୱାରର 32 ମହଲା, ସିଆନ୍ ଟାୱାରର 28 ମହଲା ବିଶିଷ୍ଟ ଅଟ୍ଟାଳିକାରେ ବିସ୍ଫୋରଣ ପାଇଁ 3700 କିଲୋ ବାରୁଦ ଖଞ୍ଜାଯାଇଛି। ଟାୱାରରେ ହେବ ପ୍ରାଇମେରୀ ଏବଂ ସେକେଣ୍ଡାରୀ ବିସ୍ଫୋରଣ। ଉଭୟ ଟାୱାରରେ ହେବ ସାତ ସାତ ସେକେଣ୍ଡାରୀ ବିସ୍ଫୋରଣ। ବିସ୍ଫୋରଣ ପାଇଁ ଚେନ୍ନାଇରୁ ଆସିସାରିଛି remote control system, power generate କରିବା ପାଇଁ ଆବଶ୍ୟକ ବକ୍ସ ସମେତ ଅନ୍ୟ ସରଞ୍ଜାମ। ରିମୋଟ୍ କଣ୍ଟ୍ରୋଲ ବଟନ୍ ଦବାଇବେ ଚେତନ ଦତ୍ତ। ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ସବୁକିଛି ପ୍ଲାନ୍ରେ ଚାଲିଥିବା କହିଛନ୍ତି ବିଶେଷଜ୍ଞ।
हाँ, इस बटन के दबाने के तुरंत बाद within milliseconds the current will arrive and वहाँ पहुँच जाए करंट। और जो 9250 होल्स हमने किए हैं, उनमें सभी में एक करंट चला जाएगा, सभी डेटोनेटर इग्नाइट हो जाएंगे एंड विद इन 9 सेकेंड्स वो सभी डेटोनेटर्स ब्लास्ट कर जाएंगे एंड उसके अगले 3 या 4 सेकंड में ये पूरी building just like waterfall collapse कर जाएगी।
Use so many instruments, more than 17 seismographs, which will measure ground vibration, vibration generated by blasting. Then it will measure air over pressure also, noise, air blast, we call it air blast also. Then apart from that, crack monitoring also. Then 10 black box also we are putting on the structure itself. So many instrumentation we are doing.
Twin tower ଧ୍ୱଂସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିସ୍ଫୋରଣ ପାଇଁ ଗତ 13 ତାରିଖରୁ ଉଭୟ ଅଟ୍ଟାଳିକାରେ ଆରମ୍ଭ ହୋଇଥିଲା ବାରୁଦ ଖଞ୍ଜା। ଅଟ୍ଟାଳିକାରେ 9642ଟି ହୋଲ୍ କରାଯାଇ 11 ଦିନ ଧରି ଚାଲିଥିଲା ବିସ୍ଫୋରକ ଖଞ୍ଜା କାମ। ବିସ୍ଫୋରଣ ପୂର୍ବରୁ କଣ୍ଟ୍ରୋଲ ରୁମ୍ରୁ ହେବ ମକ୍ ଡ୍ରିଲ୍। ଏଥିପାଇଁ କାମରେ ଲାଗିଛନ୍ତି 6 ବିଦେଶୀ ଇଞ୍ଜିନିୟର, 10 ଜଣ ଭାରତୀୟ ଏକ୍ସପର୍ଟଙ୍କ ସହିତ 30 ଜଣ କର୍ମଚାରୀ। 100 ମିଟର ଦୂରରୁ ରିମୋଟ୍ କଣ୍ଟ୍ରୋଲ ଜରିଆରେ ଟ୍ୱିନ୍ ଟାୱାରର ବିସ୍ଫୋରଣ ହେବ। ବିସ୍ଫୋରଣ ହେଲେ 3 କିଲୋମିଟର ଯାଏଁ ଛାଇଯିବ ଧୂଳିର ଚାଦର। ଧ୍ୱଂସ ବେଳେ ଧୂଳି ରୋକିବା ପାଇଁ ସ୍ୱତନ୍ତ୍ର ଜିଓ ଟେକ୍ସଟାଇଲ୍ ଫାଇବର ପରଦାରେ ଢଙ୍କାଯାଇଛି ଟ୍ୱିନ୍ ଟାୱାର। ବିସ୍ଫୋରଣ ବେଳେ 1 କିଲୋମିଟର ଯାଏଁ ରହିବ ପ୍ରବେଶ କଟକଣା। 2 ଦିନ ପର୍ଯ୍ୟନ୍ତ 1 କିଲୋମିଟର ଅଞ୍ଚଳ ହେବ ସିଲ୍।
ଅଧଘଣ୍ଟା ପାଇଁ ବନ୍ଦ ରହିବ ସବୁଠୁ ଚଳଚଞ୍ଚଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସ୍ we. ବିସ୍ଫୋରଣ ଦିନ ଅଞ୍ଚଳରେ ଗ୍ୟାସ୍ ଏବଂ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିବ। ସୁରକ୍ଷା ପାଇଁ ନିୟୋଜିତ ରହିବେ 2000ରୁ ଅଧିକ ପୋଲିସ କର୍ମୀ। ଏହା ସହିତ ଏହି ଅଞ୍ଚଳକୁ ଡେଞ୍ଜର ବ୍ଲାଷ୍ଟିଂ ଅଞ୍ଚଳ ଘୋଷଣା କରିଛି ନୋଏଡା ପ୍ରଶାସନ। ବିସ୍ଥାପିତ ହୋଇସାରିଛନ୍ତି ଆଖପାଖ ଅଞ୍ଚଳବାସୀ।
निश्चित तौर पे कहा जा सकता है कि इस बिल्डिंग के आसपास में किस तरह से एक आधुनिक तरीके से और वैज्ञानिक तरीके से उसका सर्वेक्षण करना है, उसका एक ध्वस्तीकरण के पहले इन तमाम प्रक्रियाओं को यहाँ पे अंजाम दिया जा रहा है और इसी विशेष प्रोजेक्ट के लिए ये काफ़ी साइंटिस्ट जो है यहाँ पहुँचे हैं।
ପାଖାପାଖି 70 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ନୋଏଡା ଟ୍ୱିନ୍ ଟାୱାର, ଯାହାର ବର୍ଗଫୁଟ ପ୍ରତି ଖର୍ଚ୍ଚ ଅଟକଳ ଥିଲା 933 ଟଙ୍କା। 7.5 ଲକ୍ଷ ବର୍ଗଫୁଟ ବିଲ୍ଡଅପ୍ ଏରିଆରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଖର୍ଚ୍ଚ ହେବାକୁ ଥିବା 20 କୋଟି ଟଙ୍କା ମଧ୍ୟରୁ ସୁପରଟେକ୍ ପ୍ରାୟ 5 କୋଟି ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ପ୍ରାୟ 15 କୋଟି ଟଙ୍କା ସ୍କ୍ରାପ୍ ବିକ୍ରି କରି ଆଦାୟ କରାଯିବ। ଟ୍ୱିନ୍ ଟାୱାର ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାର କରିବା ପାଇଁ ଲାଗିବ ପ୍ରାୟ 3 ମାସ ସମୟ। ଆପେକ୍ସ ଏବଂ ସିଆନ୍ ଦୁଇଟି ବିଲ୍ଡିଂରେ ଥିଲା ପ୍ରାୟ 915ଟି ଫ୍ଲାଟ୍, ଯେଉଁଥିରୁ ପ୍ରାୟ 1200 କୋଟି ଟଙ୍କା ରୋଜଗାର କରିଥାନ୍ତା Supertech company.
Edifice has handled all of that. It will be cleaned up over a period of 3 months.
3 months.
It will be recycled and reused and under very controlled manner.
Bureau report, News 18 Odia.
ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଅଭିନେତା ବାବୁସାନଙ୍କର ଆଉ ଏକ ଭିଡିଓ ଆସିଛି ସାମ୍ନାକୁ। ଏଥିରେ ସେ ନିଜ କୁନି ପୁଅ ସହ କଥା ହେଉଥିବା ଦେଖିବାକୁ ମିଳିଛି। କୌଣସି ଏକ ସ୍ଥାନରୁ ସେ ତାଙ୍କ ଛୋଟ ପୁଅ ସହ ଭିଡିଓ କଲ୍ ଯୋଗେ କଥା ହେଉଥିବା ଦୃଶ୍ୟ ରହିଛି। ଏହି ସମୟରେ ତାଙ୍କ ପତ୍ନୀ ତୃପ୍ତି ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ଗତ କିଛି ଦିନ ଧରି ପତ୍ନୀ ତୃପ୍ତିଙ୍କ ସହ ତାଙ୍କର ବିବାଦ ହୋଇଥିଲା। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ତାଙ୍କୁ ଦେଖିବା ପରେ ତୃପ୍ତି ଉଭୟଙ୍କୁ ରାସ୍ତାରେ ଅଟକାଇଥିଲେ। ଏ ସମ୍ପର୍କିତ ଦୃଶ୍ୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଥିଲା। ସେପଟେ ଏହି ଘଟଣାକୁ ନେଇ ତୃପ୍ତି ଥାନାରେ ଏତଲା ଦେଇଥିଲେ। ସେପଟେ ତାଙ୍କୁ ମାଡ଼ ମରାଯାଇଥିବା ନେଇ ପ୍ରକୃତି ବି ଥାନାକୁ ଯାଇଥିଲେ। ତାପରେ ବାବୁସାନ କହିଥିଲେ ସେ ସମସ୍ତଙ୍କୁ କ୍ଷମା ମାଗୁଛନ୍ତି, କିନ୍ତୁ ଏ ମାମଲାରେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବା ଅଭିଯୋଗ କରି ନିକଟରେ ହାଇକୋର୍ଟ ଯାଇଥିଲେ ପ୍ରକୃତି। କେବଳ ସେତିକି ନୁହେଁ, ନିକଟରେ ଅଭିନେତ୍ରୀ ପ୍ରକୃତି ମଧ୍ୟ 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ୍। ଭୁଆଶୁଣି ଡମ୍ପିୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ପରେ ଏବେ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। 15 ଦିନ ଧରି ଡମ୍ପିଂ ୱାର୍ଡକୁ ଅଳିଆ ନ ଯିବା ଫଳରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଦୈନିକ ବାହାରୁଥିବା ଅଳିଆ ଟିସିଏସ୍ରେ ଗଦା ହୋଇ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି। ସେପଟେ ସ୍ଥାନାଭାବ କାରଣରୁ ଟିସିଏସ୍ରେ ମଧ୍ୟ ଅଳିଆ ପକାଇବା ସମ୍ଭବପର ହୋଇନାହିଁ। ଫଳରେ ୱାର୍ଡରୁ ଆସୁଥିବା ଅଳିଆ ଗାଡ଼ି ସବୁ ରାସ୍ତା ଉପରେ ରହିଛି। ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ବିଏମ୍ସି ଏବଂ ପୋଲିସ ସହ ବାରମ୍ବାର ଆଲୋଚନା ହୋଇଥିଲେ ସୁଦ୍ଧା ସମାଧାନର ବାଟ ଫିଟି ପାରୁନି। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଯୁକ୍ତି, ଅଳିଆ ଡମ୍ପିଂ ବନ୍ଦ କରି ପ୍ରଥମେ ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା କର। ପୂର୍ବରୁ ବିଏମ୍ସି ଅନେକ ଥର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ କୌଣସି ପରିସ୍ଥିତିରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ନୂଆ ମେୟର ଏବଂ କମିଶନର ଦାୟିତ୍ୱ ବହନ କରିପାରୁନଥିବା ଅଭିଯୋଗ ଆଣିଛନ୍ତି। ଫଳରେ ସହରରେ କୁଢ଼ କୁଢ଼ ଅଳିଆ ଜମାଇବା ସହ ଘରେ ଘରେ ଡେଙ୍ଗୁ ଡାଇରିଆ ବ୍ୟାପୁଛି ବୋଲି ବିଜେପି ଅଭିଯୋଗ କରିଛି। 48 ଘଣ୍ଟା ଭିତରେ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ କହିଛି। ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଅଳିଆ ଫୋପାଡ଼ି ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ମେୟରଙ୍କୁ ଦାବିପତ୍ର ପ୍ରଦାନ କରିଛି। ଆରପଟେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସିର ସମସ୍ତ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଜରୁରୀ। ଏଥିପାଇଁ କିଛି ସମୟ ଲାଗିବ। ତେବେ ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି। ଗ୍ରାମବାସୀଙ୍କ ସହଯୋଗ କ୍ରମେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମେୟର।
ଆମର 32ଟା MCC କାମ କଲାଣି, ଆଉ 67 ୱାର୍ଡ଼ରେ, ପୁରା ୱାର୍ଡ଼ରେ କରିପାରୁନୁ। ଏବେ ଆଉ 6ଟା ଅଲମୋଷ୍ଟ ଥ୍ରୁ ସରିଯିବ। ତେଣୁ ଆମେ ଚାହୁଁଛୁ ସବୁ ୱାର୍ଡ଼ର ଅଳିଆ ସବୁ ୱାର୍ଡ଼ରେ ହିଁ ଡିସ୍ପୋଜ୍ କରିବା ପାଇଁ। ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି। But negotiation is going on. TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀ ବିରୋଧ କରୁଛନ୍ତି। ଏହାଫଳରେ ପାଖାପାଖି 15 ଦିନ ହେଲା ଡମ୍ପିଂ ୟାର୍ଡକୁ ଅଳିଆ ଯାଇନାହିଁ। ଭୁବନେଶ୍ୱରରେ ଏହାର ବିଶେଷ ପ୍ରଭାବ। ଭୁବନେଶ୍ୱର ବିଭିନ୍ନ ଜାଗାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ପ୍ରକୃତରେ ଏହାର ସମାଧାନ କାହିଁକି ବାହାରି ପାରୁନି? ଅସୁବିଧା କେଉଁଠି ଦେଖୁଛନ୍ତି? ବାରମ୍ବାର ବିଏମ୍ସି ଏବଂ ପୋଲିସ ଭିତରେ ଆଲୋଚନା ହୋଇଛି, କିନ୍ତୁ ସମାଧାନର ବାଟ କାହିଁକି ଫିଟି ପାରୁନି? କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ମୁଁ ଆପଣ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ରାଜଧାନୀରେ କିଭଳି ଭାବରେ ସ୍ଥିତି ସଙ୍ଗୀନ ରହିଛି। ଡମ୍ପିଂ ୟାର୍ଡ ସମସ୍ୟା ଯେ କେତେ ବଡ଼ ସମସ୍ୟା ରାଜଧାନୀବାସୀଙ୍କ ପାଇଁ ପାଲଟି ଯାଇଛି ଏବଂ 67 ୱାର୍ଡରେ କିଭଳି ଭାବରେ କୁଢ଼ କୁଢ଼ ଅଳିଆ ଜମୁଛି, ତାର ଏକ ବଡ଼ ନମୁନା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆମେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡର ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, ଇଏ ହେଉଛି ଗେଟ୍। ଗେଟ୍କୁ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ରହିଛି, ଯେଉଁ ଡମ୍ପିଂ ୟାର୍ଡର ଗାଡ଼ି ଯିବା କଥା ଭିତରକୁ, ତାହା ବର୍ତ୍ତମାନ ପଶି ପାରୁନାହିଁ, କାରଣ ଏତେ ପରିମାଣରେ ଅଳିଆ ବର୍ତ୍ତମାନ ପହଞ୍ଚିଛି, ଏଠି ଜମା ହେଇଛି। ଏଠୁ ଯେଉଁ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଯିବା ପାଇଁ ବର୍ତ୍ତମାନ ସ୍ଥିତି ବେହାଲ ହେଇଗଲାଣି। ପୁରା ଦେଖିପାରୁଥିବେ, ଯେଉଁ ଜାଗାକୁ ଆମେ ପାଖାପାଖି ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ। ଦେଖନ୍ତୁ, ଗେଟ୍ ସମ୍ମୁଖକୁ ଲାଗି ଆସିଲାଣି ଅଳିଆ। କିଭଳି ଭାବରେ ସହରର ଅଳିଆ ପ୍ରତି ୱାର୍ଡରେ 7ଟିରୁ 8ଟି ଜାଗାରେ ପ୍ରଥମେ ଜମା ହେଉଛି। ସେଠାକାର ସ୍ଥିତି ଆମେ ସକାଳ ମର୍ଣ୍ଣିଂ ବୁଲେଟିନରେ ଦେଖିଲୁ, କିଭଳି ଭାବରେ ରବି ଟକି ଛକ, ସେ ଯେଉଁ ରହିଛି ଚିଲି ପୋଖରୀ, ଗ୍ୟାରେଜ ଛକ, ସେଠାକାର ଦୃଶ୍ୟ ଦେଖେଇଲୁ। ଅନ୍ୟପଟେ ଦେଖନ୍ତୁ, ଆଉ ଯେଉଁ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ ଅଛି, ଇଏ ବର୍ତ୍ତମାନ ସୈନିକ ସ୍କୁଲ ଡମ୍ପିଂ ୟାର୍ଡର ଗାଡ଼ି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ୍ୟାମେରା ପର୍ସନ ଆଶିଷକୁ କହିବି ଆମେ ଟିକେ କ୍ଲୋଜଲି ଆସିବା। ବର୍ତ୍ତମାନ ଗାଡ଼ି କେତେଟା ଯାଉଛି? କାରଣ ଏଠି ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଆଉ ଗାଡ଼ି ପଶି ପାରୁନାହିଁ।
ଗାଡ଼ି ତ ଏମିତି କିଛି ଆସୁଛି, ପ୍ରବଳ ଗାଡ଼ି, ଜାଗା ତ ନାହିଁ ଟିକେ ଅଳିଆ ପକେଇବା। ଆମେ ବହୁତ ତକଲିଫ ହେଉଛି ବର୍ତ୍ତମାନ। ଏଇ ଅଳିଆ ବି ଉଠୁନି ଏଇଠୁ ଭଲରେ, ଭାରି କଷ୍ଟ ହେଉଛି ଆମକୁ।
କଷ୍ଟ ହେଉଛି ଆମକୁ।
ବର୍ତ୍ତମାନ ଆମକୁ ଏଇପଟେ ଏମ୍ଆର୍ଆଇ ପଡ଼ୁଛି, ସବୁଆଡ଼େ ଗାଡ଼ି ଆସିକି ଏଇ ଢଳା ଯାଉଛି, ଉଠା ଆଉ ଯାଉନି ଜାଗାରୁ।
କେତୋଟା ଗାଡ଼ି ଆସୁଛି ଡେଲି ଆସେ କେତୋଟା ଗାଡ଼ି ଆଉ କେତୋଟା ଯାଏ ଦାରୁଠେଙ୍ଗର?
ଏଇଠି ତ ପ୍ରବଳ ଯାଏ ଗାଡ଼ି, ଆସେ ବି ଇଆଡ଼ୁ ଯାହାହେଲେ ବି 20, 30, 40 ଖଣ୍ଡେ ଆସୁଛି, ଇଆଡ଼େ ଯାଉଛି କିନ୍ତୁ ଆମର ଅଧିକା ଗାଡ଼ି।
ବର୍ତ୍ତମାନ ବିଏମସି କିଛି କହୁନାହିଁ? ଏତେ ସବୁ ସ୍ଥିତି ସଙ୍ଗୀନ ହେଇଗଲାଣି।
ବିଏମ୍ସି ତ ମାନେ କହିଲେଣି ପ୍ରାୟ, ମାନେ ଏମିତି ଅଳିଆ ଉଠେଇବା ପାଇଁକା, କିନ୍ତୁ ତାଙ୍କର କିଛି ଫାଇନାଲ୍ କରିନାହାନ୍ତି କେଉଁଟା କ'ଣ କରାଯିବ ବୋଲି।
ଆପଣ ଦେଖୁଥିଲେ ଫାଇନାଲ କରିନାହାନ୍ତି। ଆପଣ ତ ରେଗୁଲାର ଗାଡ଼ି ଚଲାନ୍ତି, ଏଇ ଜାଗାକୁ କେତେ ଗାଡ଼ି ଆସେ? ବର୍ତ୍ତମାନ ରାଜଧାନୀରେ ଅଧିକାଂଶ ଜାଗାରେ ଜମା ହେଇଗଲାଣି କୁଢ଼ କୁଢ଼ ଅଳିଆ। ଏଠିକାର ସ୍ଥିତି, ଏଠି ଗାଡ଼ି ପଶି ପାରୁନାହିଁ ଡମ୍ପିଂ ୟାର୍ଡରେ, ସେଠି ଗାଡ଼ି ଛାଡୁନାହାନ୍ତି। ଆପଣ ନିଜେ ଗାଡ଼ି ଚାଳକ, ପ୍ରତ୍ୟେକ ଦିନ ଗାଡ଼ି ଚଲେଇ ଆସୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି?
ଭିଡ଼ ତ ରହୁଛି, ଆମକୁ ଟିକେ ପକେଇବାକୁ ଟିକେ ଅସୁବିଧା ହେଉଛି ଆଉ ପ୍ରବଳ ଭିଡ଼ ରହୁଛି, ଜାମ୍ ରହୁଛି, ମାନେ କହିହେବନି। ପ୍ରବଳ ଗାଡ଼ି, ଚାରିପଟ ଗାଡ଼ି ଆସି ଲାଗିଯାଉଛି, ସବୁ ଲାଇନ୍ ହେବାକୁ ପଡ଼ୁଛି ଆମକୁ। ସବୁ ଜାଗା ତ ନାହିଁ ଅଳିଆ।
ଆଜି ଫାଙ୍କା ଅଛି ବୋଲି ଜଣାପଡ଼ୁନି କିଛି, ନହେଲେ କାଲିଠୁ ସୋମବାରଠୁ ଦେଖିବେ ଭିଡ଼ କେମିତି ହେଉଛି।
ବର୍ତ୍ତମାନ କ'ଣ ରହିବ ପଦକ୍ଷେପ? କାରଣ ଏଠି ତ ଜମା ହେଲାଣି, ଦାରୁଠେଙ୍ଗରବାସୀ ଗାଡ଼ି ଛାଡୁନାହାନ୍ତି।
ସେଟା ତ ଆମେ କିଛି କହିପାରିବୁନି, ସିଏ ଯାହା ନେବେ ବିଏମ୍ସି ଷ୍ଟେପ୍ ନେବେ ଯାହା।
ବିଏମସି ଯାହା ଆପଣ ଦେଖୁଥିଲେ, ଇଏ ହେଉଛି ଗୋଟେ ଅଦା ବର୍ଜ୍ୟବସ୍ତୁ, ଯେଉଁ ମୁଁ ସଫେଇ ବାଲା ଗାଡ଼ି ଲଗାତାର ଭାବରେ ପ୍ରତ୍ୟେକ ଦିନ ସକାଳୁ ଯେଉଁ ଗାଡ଼ି ଆସେ, ସେଇ ଗାଡ଼ିରେ ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ସେମାନେ ତାଙ୍କର ଅସହାୟତା କଥା କହୁଛନ୍ତି।
ବିଏମସି ଯାହା।
ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଠି ଡେଲି ଯିଏ ଅଳିଆ ଆବର୍ଜନା, ବର୍ତ୍ତମାନ ସ୍ଥିତି ବେହାଲ, ଆଉ କିଛି ଅଳିଆ ଯାଇପାରୁନାହିଁ ବାହାରକୁ, ଗାଡ଼ି ବି ଆସୁଥିଲା କେତେ, ଆଉ ଯାଇପାରୁନି। ବର୍ତ୍ତମାନ କ'ଣ କରାଯିବ, ପଦକ୍ଷେପ କ'ଣ ନିଆଯିବ?
ସେଇଟା ସରକାର କ'ଣ କହିବେ, ସେଇଟା ତାଙ୍କର ନିର୍ଣ୍ଣୟ କ'ଣ ନେବେ, କ'ଣ କେମିତି କେଉଁଠି ପକେଇବେ କି କ'ଣ କରିବେ, ତାଙ୍କର ସେଇଟା ବ୍ୟବସ୍ଥା କରିବେ।
ଏଠି ଆଉ ଗାଡ଼ି ତ ପଶି ପାରୁନାହିଁ, କାରଣ ଏଠି ତ ପୁରା କୁଢ଼ କୁଢ଼ ଅଳିଆ ଜମା ହେଇଗଲାଣି।
ଆଉ ଗୋଟେ ଗୋଟେ ଆସୁଛନ୍ତି, ପୁଣି ଗରିବ ଲୋକ ଗୁଡ଼ା ଅଛନ୍ତି ଏଇଠି, ଖଟି ଖାଟିକି ଯେମିତି ହେଲେ ଇଆଡ଼େ ସିଆଡ଼େ କରିକି ଖାଉଛନ୍ତି, ରହୁଛନ୍ତି ଏଇ ଆଉ।
ଏଠୁ ରେଗୁଲାର କେତେଟା ଗାଡ଼ି ଆସେ? ଆପଣ ତ ଏଠି ରେଗୁଲାର କାମ କରୁଛନ୍ତି।
ହଁ, 30 ଖଣ୍ଡ ଗାଡ଼ି ଆସେ, ଲୋଡ଼ କରିକି ଯାଆନ୍ତି।
ଲୋଡ କରି ଯାଆନ୍ତି।
30।
ବର୍ତ୍ତମାନ ତ ଆଉ ଆସିପାରୁନାହିଁ କିଛି।
ନାଇଁ, ଏଇନା ଆସୁନି।
ଆଚ୍ଛା, ଏମାନେ କୋଉଠି ଜମା କରୁଛନ୍ତି ବର୍ତ୍ତମାନ, ଆପଣଙ୍କ ପାଖରେ କିଛି ଖବର ଅଛି?
ନାଇଁ, ସେଥିରେ ଆଜ୍ଞା ନାଇଁ।
ବିଏମସି ଅଫିସର ଆସିଲେଣି? ବର୍ତ୍ତମାନ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ କ'ଣ ସ୍ଥିତି ରହିଛି, ବିଏମସି ମେୟର, କମିଶନର
ସେଇଟା ସବୁ କଥାବାର୍ତ୍ତା ହେଉଛନ୍ତି ବୋଲିକି ଶୁଣିଛୁ ଆମେ ଆଉ।
କିଛି କେହି ଗ୍ରାଉଣ୍ଡ ଜିରୋକୁ କେହି ଆସିନାହାନ୍ତି?
ନାହାନ୍ତି।
କିଏ ଅଧିକାରୀ ଆସୁଥିବେ, ସ୍ଥାନୀୟ କର୍ପୋରେଟର ଆସିକି ଦେଖିଥିବେ?
ନାଇଁ, ହଁ, ଦେଖିଛନ୍ତି। ଅଫିସରେ ସବୁ ଲୋକ ଆସିକି, ଏଠିକାର ଯିଏ ମାନେ ଚାର୍ଜ ଇନଚାର୍ଜ ଯିଏ, ସେମାନେ ଆସିକି ଦେଖିଛନ୍ତି ଭଲ ମନ୍ଦ।
ସିଏ କ'ଣ କହୁଛନ୍ତି? ଇନଚାର୍ଜ କ'ଣ କହୁଥିବେ ଯେ ଏଠି ଆଉ ଗାଡ଼ି ପୁରେଇବ ନାହିଁ ନା ଏଠୁ ଗାଡ଼ି ଓହ୍ଲେଇବା?
ସେ ଘଟଣା ସବୁ କ'ଣ ତାଙ୍କର ଅମକି ସମକି ଚାଲିଛି, ତାଙ୍କର କ'ଣ କଥାବାର୍ତ୍ତା ହେଇଛନ୍ତି ସେଇଟା, ତାପରେ ସେ ପକେଇବେ ବ୍ୟବସ୍ଥା।
ବିଲକୁଲ ଦୁଷ୍ମନ୍ତ, ଇଏ ଥିଲା ସୈନିକ ସ୍କୁଲ ଡମ୍ପିଂ ୱାର୍ଡର ଦୃଶ୍ୟ, କିଭଳି କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇଛି। ବାରମ୍ବାର ବିଏମ୍ସି ପୋଲିସ ସହ ବାରମ୍ବାର ଆଲୋଚନା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏପଟେ ଦାରୁଠେଙ୍ଗ ପଞ୍ଚାୟତବାସୀ ଯୁକ୍ତି ବାଢୁଛନ୍ତି ଏବଂ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। ସେମାନଙ୍କ କହିବା କଥା ହେଉଛି ଅଳିଆ ଡମ୍ପିଂ ବନ୍ଦ କରାଯାଉ, ପ୍ରଥମେ ବାୟୋମାଇନିଂ ପ୍ଲାଣ୍ଟ ପ୍ରସ୍ତୁତ କରାଯାଉ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଛି। ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବନ୍ୟା କ୍ଷୟକ୍ଷତି ଆକଳନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗଣିଆ ଏବଂ ଭାପୁର ବ୍ଲକରେ 100% ଫସଲ ନଷ୍ଟ ହୋଇଥିବା ବେଳେ ଖଣ୍ଡପଡ଼ା ବ୍ଲକରେ 30% ଫସଲ ନଷ୍ଟ ହୋଇଛି। କୃଷି, ଉଦ୍ୟାନ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବରେ ବନ୍ୟା କ୍ଷୟକ୍ଷତି ଆକଳନ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ତିନୋଟି ବିଭାଗର ମିଳିତ ରିପୋର୍ଟ ସମ୍ପୂର୍ଣ୍ଣ ମିଳିବା ପରେ ସରକାରଙ୍କୁ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦିଆଯିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ କରାଯାଇଥିବା କ୍ଷୟକ୍ଷତି ରିପୋର୍ଟ ଅନୁଯାୟୀ ବନ୍ୟାରେ ଗଣିଆ ବ୍ଲକର 7ଟି ପଞ୍ଚାୟତର 76 ଗାଁର 110 ହେକ୍ଟର ଜମିରେ ପୋଟଳ ଏବଂ ସବୁଜ ପରିବା ଫସଲ ନଷ୍ଟ ହୋଇଛି। ସେହିଭଳି ଖଣ୍ଡପଡ଼ା ବ୍ଲକର 5ଟି ପଞ୍ଚାୟତର 21ଟି ଗାଁର 74 ହେକ୍ଟର ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭାପୁର ବ୍ଲକ। 7ଟି ପଞ୍ଚାୟତର 22ଟି ଗାଁର 390 ହେକ୍ଟର ପରିବା ଫସଲ ନଷ୍ଟ ହୋଇଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଚାଷୀଙ୍କୁ 7 ଦିନ ମଧ୍ୟରେ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ନବକିଶୋର ମିଶ୍ର ଯୋଡ଼ି ହୋଇଛନ୍ତି। ନବ, ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷୀମାନଙ୍କର କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ତ ଆକଳନ କରାଯାଇଛି, କିନ୍ତୁ କେତେ ଶୀଘ୍ର ସେମାନଙ୍କ ଭରଣା ଦିଆଯିବ, ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଯୋଗାଇ ଦିଆଯିବ, ସେ ଅପେକ୍ଷାରେ ବର୍ତ୍ତମାନ ଚାଷୀ ରହିଛନ୍ତି। କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଚାଷୀଙ୍କର?
ଦେଖନ୍ତୁ ବନ୍ଦିତା, ଆମେ ଯାହା କଥା ଆଲୋଚନା କରୁଥିଲୁ ବା ଆମେ ଅଛୁ ଯେଉଁ ଲୋକମାନଙ୍କ ସହ, ଚାଷୀମାନଙ୍କ ସହିତ ଆଲୋଚନା କରୁଛୁ ଗଣିଆ ବ୍ଲକର, ସେମାନଙ୍କର ଅଭିଯୋଗ ହେଉଛି ବା ସେମାନଙ୍କର କହିବା କଥା ବନ୍ୟାରେ ଜୀବନ ରହିଗଲା କିନ୍ତୁ ଜୀବିକା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଯେହେତୁ ଗଣିଆ ବ୍ଲକର ଛାମୁଣ୍ଡିଆ, ରାସଙ୍ଗ ଏବଂ ବଡ଼ସିନିଗା ତିନୋଟି ପଞ୍ଚାୟତର 40ରୁ 50 ଖଣ୍ଡ ଗାଁ ଲୋକମାନେ ପୋଟଳ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କାରଣ ଏ ଯେଉଁ ବନ୍ୟା ହେଲା, ସେ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ପୋଟଳ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। କାରଣ 4ରୁ 5 ଦିନ ଧରି ପୋଟଳ ଗଛ ଉପରେ ପାଣି ଜମି ରହିଲା ବା ବୁଡ଼ି ରହିଲା ଫଳରେ ସମ୍ପୂର୍ଣ୍ଣ ଭାବେ ପୋଟଳ ଚାଷ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ମଧ୍ୟ ଚିନ୍ତା ରହିଛନ୍ତି। କାରଣ ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରା ଆରମ୍ଭ ହୋଇଛି, ଉଦ୍ୟାନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି, କିନ୍ତୁ ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ରହିଛି ରାଜସ୍ୱ ଏବଂ କୃଷି ଓ ଉଦ୍ୟାନ ତିନୋଟି ବିଭାଗର ମିଳିତ ତଦନ୍ତ ରିପୋର୍ଟ ପରେ କୃଷି ଚାଷୀମାନଙ୍କୁ ସେମାନଙ୍କର ସହାୟତା ମିଳିବ। କିନ୍ତୁ ଏହାକୁ ନେଇ ଚାଷୀମାନେ ଚିନ୍ତା ରହିଛନ୍ତି। ସେପଟେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକ, ଯଦିଓ କହିବା ଭାପୁର ବ୍ଲକରେ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। କାରଣ ଭାପୁର ବ୍ଲକର 390 ହେକ୍ଟର ଫସଲ ନଷ୍ଟ ହୋଇଥିବା ଯାହା କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଭାପୁର ବ୍ଲକରେ ସର୍ବାଧିକ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ଚାଷୀମାନେ ବିଶେଷ କରି ଚିନ୍ତା ରହିଛନ୍ତି। କରବର ପଞ୍ଚାୟତ କହିବା ଚାଷ ପାଇଁ ବେଶ, ଫସଲ ପାଇଁ ବେଶ ପରିଚିତ ଏବଂ ଏଠାକାର ଚାଷୀମାନେ ମାନେ ପ୍ରତି ଘର ଚାଷୀମାନେ ଫସଲ କରି ଜୀବିକା ନିର୍ବାହ କରିଥାନ୍ତି। ଯେହେତୁ ଚଳିତ ବନ୍ୟା ସବୁକିଛି ଉଜାଡ଼ି ଦେଇଛି, ବିଶେଷ କରି ପ୍ରଭାବିତ ହୋଇଛନ୍ତି କହିବା ଚାଷୀମାନଙ୍କୁ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କାରଣ ବର୍ଷକ ପାଇଁ ସେମାନେ ଯେଉଁ ଫସଲ କରିଥିଲେ ବା ଯେଉଁ ରୋଜଗାର କରିଥିଲେ, ଋଣ ଆଣିକି ସେମାନେ ଚାଷ କରିଥିଲେ, ତାହା ସବୁ ବନ୍ୟାରେ ଭାସି ଯାଇଛି ବା ବନ୍ୟାରେ ସମସ୍ତ ଭାବେ ନଷ୍ଟ ହୋଇଯାଇଛି। ଚାଷୀଙ୍କର ଅଭିଯୋଗ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରୁ। ଯେଉଁ ଜିଲ୍ଲାପାଳ କହିଛନ୍ତି 3 ଦିନ ଭିତରେ ତିନୋଟି ବିଭାଗର ମିଳିତ ରିପୋର୍ଟ ଆସିବା ପରେ ଚାଷୀଙ୍କୁ ଯେଉଁ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ରିପୋର୍ଟ ଦିଆଯିବ। କିନ୍ତୁ ଚାଷୀଙ୍କର ଅଭିଯୋଗ ରାଜସ୍ୱ ବିଭାଗ ବା କୃଷି ବିଭାଗର ଅଧିକାରୀମାନେ ବର୍ତ୍ତମାନ କହିବା ତଦନ୍ତର ବିଳମ୍ବ କରୁଛନ୍ତି। କାରଣ ଗ୍ରାଉଣ୍ଡକୁ ଯାଇ ସେମାନେ ତଦନ୍ତ କରୁନାହାନ୍ତି, ଯାହାକୁ ନେଇ ବନ୍ୟା ବିପନ୍ନ ବା ଚାଷୀମାନେ ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ପ୍ରଶ୍ନ ହେଉଛି ଜିଲ୍ଲାପାଳଙ୍କୁ ଯେ ତଦନ୍ତ କରାଯିବା ଦରକାର, ଉଚିତ ତଦନ୍ତ କରିବା ଦରକାର ଏବଂ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବିଶେଷ କରି ଆମେ ଯେମିତି କହିବା ଖଣ୍ଡପଡ଼ା, ଗଣିଆ ଏବଂ ଭାପୁର ବ୍ଲକର ଚାଷୀମାନେ ଯେହେତୁ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ 3 ଦିନ ଭିତରେ ସେମାନଙ୍କୁ ସହାୟତା ଦେବା ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ନଚେତ୍ ଚାଷୀମାନେ କ'ଣ କରିବେ? କାରଣ ଯେଉଁ ଫସଲ କରି ସେମାନେ ଜୀବିକା ନିର୍ବାହ କରୁଥିଲେ, ତାଙ୍କ ପରିବାର ପୋଷଣ କରୁଥିଲେ, ତାହା ତ ବନ୍ୟାରେ ଉଜୁଡ଼ିଗଲା, ସେମାନେ ଆଗକୁ ଚଳିବେ କେମିତି? ଏମିତି ଅନେକ କିଛି ପ୍ରଶ୍ନ କରିଥିଲେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଚାଷୀମାନେ। ଆମେ ଯେତେବେଳେ ତାଙ୍କର ଚିତ୍ର ଉତ୍ତୋଳନ କରୁଥିଲୁ ବା ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ଆମେ ଦେଖିବା ବିଶେଷ କରି ଯେଉଁ ପ୍ରଭାବିତ ହୋଇଛନ୍ତି ଚାଷୀମାନଙ୍କର, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କାରଣ ସେମାନେ ଋଣ କରି ଚାଷ କରିଥିଲେ ଏବଂ ଆଉ 2 ମାସ ଗଲେ ବା ମାସେ ଯାଇଥିଲେ ସେମାନଙ୍କର ଅମଳ ହୋଇଥାନ୍ତା।
ବିଲକୁଲ ନବକିଶୋର, ଗଣିଆ ଏବଂ ଭାପୁର ବ୍ଲକରେ 100% ଫସଲ ନଷ୍ଟ ହୋଇଛି, ଖଣ୍ଡପଡ଼ା ବ୍ଲକରେ 30% ଫସଲ ନଷ୍ଟ ହୋଇଛି ଏବଂ ଚାଷୀମାନେ 3 ଦିନ ଭିତରେ ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ଯଥାଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଯେମିତି କହିବା ବାଇଗଣ ହଉ, ଜହ୍ନି ହଉ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।